ଯେଉଁ ରେଜଲ୍ଟରେ ଆମର ଓଭରାଲି ବହୁତ ଭଲ ରହିଛି। 100% ପିଲା ଦୀର୍ଘ 5 ବର୍ଷ ଧରି ପ୍ରତିବର୍ଷ ଆମର 100% ରେଜଲ୍ଟ ରହୁଛି। କିନ୍ତୁ ଏ ବର୍ଷ ଟିକେ କ'ଣ ମାନେ କ୍ୱାଲିଟେଟିଭ୍ ଯେଉଁ ଯେତିକି ଆମେ ଆଶା କରିଥିଲୁ ବା A1 90+ ଆଶା କରିଥିଲୁ, ତାଠୁ ଟିକେ କମ୍ ଅଛି। କିନ୍ତୁ ଆମର ଏଥିମଧ୍ୟରୁ ଛଅଟି ପିଲା 90+ ରଖିଛନ୍ତି ଆଉ 369ରୁ ସମସ୍ତ ପିଲା ପାସ୍ ହେଇଛନ୍ତି। 325 ଫାର୍ଷ୍ଟ କ୍ଲାସ୍ ରଖିଛନ୍ତି ଆଉ 500 ଏବଭରୁ 47 ପିଲା ଆମର ରଖିଛନ୍ତି। ପିଲାଟି ଯେଉଁ ଟପ୍ ହେଇଛି ସାର୍, ତା'ର ନିଜର ପରିଶ୍ରମ ଆଉ ସବୁ ଷ୍ଟାଫ୍ ମାନେ ମଧ୍ୟ ତା ପ୍ରତି ଅଧିକ ଟିକେ ଫୋକସ୍ କରିଥିଲେ। ତେଣୁ ଆମର ଆଶା ଅନୁସାରେ ତା'ର ଅଧିକ ରେଜଲ୍ଟ ରହିଥିବାରୁ ଆମେ ସବୁଠୁ ଅଧିକ ଖୁସି ଅଛୁ, ଉତ୍ସାହିତ ଅଛୁ। ଆଉ ଆମେ ଯେଉଁ ପିଲାମାନେ ମେଟ୍ରିକରେ କମି ଯାଉଛନ୍ତି ମାର୍କ, ସେମାନେ ଧୈର୍ଯ୍ୟହରା ନ ହୋଇ ଧୈର୍ଯ୍ୟର ସହିତ ଶିକ୍ଷକ ଓ ଗୁରୁଜନମାନଙ୍କର, ବାପା ମାଆଙ୍କର କଥା ଶୁଣିଲେ ମେଟ୍ରିକରେ କମ୍ ଥିଲେ ମଧ୍ୟ +2ରେ ଅଧିକ ଆଣିବ ବୋଲିକିରି ଆମର ବାଦଲ ଲେଙ୍କା ପ୍ରମାଣିତ କରୁଛି। ତେଣୁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ତାକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ରେଜଲ୍ଟରେ ମୋର 563 ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି ଏବଂ ନାଳନ୍ଦା ବିଦ୍ୟା ମନ୍ଦିରର ଟପର୍ ହୋଇଛି। ନାଳନ୍ଦା ବିଦ୍ୟା ମନ୍ଦିର ରୁଟିନ୍କୁ ମୁଁ ଫଲୋ କରିଥିଲି, ବହୁତ ଦୃଢ଼ ଭାବେ ଫଲୋ କରିଥିଲି ଏବଂ ଯାହାକି ନାଳନ୍ଦା ବିଦ୍ୟା ମନ୍ଦିରର 3 ଘଣ୍ଟା କୋଚିଂ ଥିଲା, 5 ଘଣ୍ଟା କ୍ଲାସ୍ ଥିଲା ଏବଂ ତା ବାଦେ ଷ୍ଟଡ଼ି ଆୱାର ଥିଲା 6:30ରୁ 9:30, ମାନେ ସନ୍ଧ୍ୟା ସମୟରେ। ସେହି ସମୟରେ ୱାର୍ଡ଼େନ୍ ସାର୍, ୱାର୍ଡ଼େନ୍ ମ୍ୟାମ୍ ମାନେ ଆମକୁ ଗାଇଡ଼ କରିଛନ୍ତି। ବହୁତ ପରିଶ୍ରମ ଯୋଗୁଁ ଆମେ ମାନେ ନାଳନ୍ଦା ବିଦ୍ୟା ମନ୍ଦିର ଏ ସଫଳତା ହାସଲ କରିପାରୁଛି। ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ଦେବି, ଯେ ଯାହା ଯୋଗୁଁ ମୁଁ ଏଇଠି ଆଜି ଠିଆ ହୋଇପାରିଛି, ଏ କଲେଜରେ ପଢ଼ିବାକୁ ସୁଯୋଗ ମିଳିଛି। ଏବଂ ଦ୍ୱିତୀୟତଃ ମୋର ଚେୟାରମ୍ୟାନ୍ ସାର୍, ଯିଏକି ଭଗବାନ ସାର୍, ତାଙ୍କୁ ମୋର ଦ୍ୱିତୀୟତଃ ଶ୍ରେୟ ଦେବି, କାହିଁକିନା ତାଙ୍କ ଯୋଗୁଁ ହିଁ ମାନେ ଆମର ଫାଇନାନ୍ସିଆଲ୍ କଣ୍ଡିସନ୍ ଦେଖି ତାଙ୍କେ ମୋତେ ଏଇଠି ଜଏନ୍ କରିଥିଲେ ଅଳ୍ପ ମୂଲ୍ୟରେ। ସୋ ମୁଁ ତାଙ୍କୁ ଦ୍ୱିତୀୟ ଶ୍ରେୟ ଦେବି। ଆଗାମୀ ଦିନରେ ମୋର ଲକ୍ଷ୍ୟ ରହିଛି ଡିଫେନ୍ସ ପାଇଁ ରହିଛି, ଦେଶକୁ ସର୍ଭ କରିବା ପାଇଁ। ସୋ ମୋର ଦଶମରେ ସେ ଲକ୍ଷ୍ୟ ଥିଲା, ଏବେ ମଧ୍ୟ ସେ ଲକ୍ଷ୍ୟ ରହିଛି।
562 ମାର୍କ ସ୍କୋର କରିଛି। ମେଟ୍ରିକରେ ମୁଁ 521 ମାର୍କସ୍ ରଖିଥିଲି, ଏବେ 562 ମାର୍କ ଅଛି। ବହୁତ ଖୁସି ଅଛି ମାର୍କରେ। ଶ୍ରେୟ ମୋ କଲେଜକୁ, କଲେଜର ସେଡ୍ୟୁଲ୍ ଏବଂ ଆମର ସମସ୍ତ ଲେକ୍ଚର୍ସ ଏବଂ ବାପା ମାଆଙ୍କୁ ଶ୍ରେୟ ଦେବି।
ସ୍ମୃତିଶିଖା ପ୍ରଧାନ ମୋ ଝିଅ। ସେ ଏଠି ନାଳନ୍ଦା ବିଦ୍ୟା ମନ୍ଦିରରେ ପଢ଼ୁଥିଲା ଆଉ ସିଏ ଯାହା ବି ସ୍କୋର୍ କରିଛି, ମୁଁ ସେଥିରେ ସନ୍ତୁଷ୍ଟ। ସେ ମେଟ୍ରିକରେ ତା'ର 86% ରଖିଥିଲା, ଏବେ 93% ରଖିଛି ଆଉ ବହୁତ ଭଲ କରିଛି।
ମା ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି। ସେ ଯାହା ବି ରେଜଲ୍ଟ କରିଛି, ତାକୁ ନେଇକି ମୁଁ ବହୁତ ଖୁସି ଅଛି। ଆଉ ସେ ଖୁସି ଏଇଥିପାଇଁ ଯେ ମୁଁ ଏଇ ନାଳନ୍ଦା ବିଦ୍ୟା ମନ୍ଦିରରେ ପଢ଼ିକି ଆଉ ସେତିକି ସ୍କୋର୍ ସେ କରିଛି ବୋଲି ମୁଁ ଆହୁରି ଖୁସି ଅଛି।